37ତମ ଜାତୀୟ କ୍ରୀଡ଼ା ଉଦ୍ଘାଟିତ ହୋଇଛି। ଗୋଆର ଜବାହରଲାଲ ନେହେରୁ ଷ୍ଟାଡିୟମରେ 37ତମ ଜାତୀୟ କ୍ରୀଡ଼ାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଙ୍ଗର ସୁଖବିନ୍ଦର ସିଂଙ୍କ ପରଫର୍ମାନ୍ସଠୁ ଆରମ୍ଭ ହୋଇଥିଲା ଏ ଓପନିଂ ସେରିମନି। ଏହାପରେ ରଥରେ ବସି ଷ୍ଟାଡିୟମକୁ ପ୍ରବେଶ କରିଥିଲେ ମୋଦି। ସାଙ୍ଗରେ ଥିଲେ ଗୋଆ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ଗୋଆରେ ଏହି ଜାତୀୟ କ୍ରୀଡ଼ା ଅନୁଷ୍ଠିତ ହେଉଛି। ଏହା ଆଜିଠୁ ନଭେମ୍ବର 9 ପର୍ଯ୍ୟନ୍ତ ଚାଲିବ। ଦେଶବ୍ୟାପୀ 10,000ରୁ ଅଧିକ କ୍ରୀଡ଼ାବିତ୍ ଏଥିରେ ଅଂଶଗ୍ରହଣ କରିବେ। 43ଟି ଇଭେଣ୍ଟ ପାଇଁ 28ଟି ସ୍ଥାନରେ ପ୍ରତିଯୋଗିତା ହେବ। ଓଡ଼ିଶାରୁ 300ରୁ ଅଧିକ କ୍ରୀଡ଼ାବିତ୍ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କ ମଧ୍ୟରେ 180 ଜଣ ମହିଳା କ୍ରୀଡ଼ାବିତ୍ ଅଛନ୍ତି। କ୍ରୀଡ଼ା ମହାକୁମ୍ଭକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, 2030ରେ ୟୁଥ୍ ଅଲିମ୍ପିକ୍ସ ଏବଂ 2036ରେ ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ପ୍ରସ୍ତୁତ। କ୍ରୀଡ଼ା କ୍ଷେତ୍ରରେ ଭାରତ ନୂଆ ଶିଖର ଛୁଇଁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
मैंने 140 करोड़ भारतीयों की आकांक्षा को सामने रखा है। मैंने ओलंपिक की सुप्रीम कमेटी को आश्वस्त किया कि भारत 2030 में यूथ ओलंपिक्स और 2036 में ओलंपिक्स के आयोजन के लिए तैयार है। 2036 यानी आज से करीब 13 साल बाद भारत दुनिया की अग्रणी आर्थिक ताकतों में से एक होगा।